ଗଲା ବହୁତ ଭଲସେ ଅଛେଁ। ଆଉ ଏଇଟା ରେଡ଼ି ହେଇକରି ବାହାରିଛେଁ। ତ ଆମର୍ ପଡ଼ାରେ ବିହା ଚାଲିଛେ, ଜାନିଛନ୍, ଡିଜେ ବାଜୁଛେ କିନି, ସେଥିର୍ଲାଗି ଘରୁ ଭିଡ଼ିଓଟା ଷ୍ଟାର୍ଟ ନାଇଁ କରି। ତ ଜାନି ଜାନି କାଁ କପିରାଇଟ୍ ଆସି ଦେମି କହ। ତ ଏଇଟା କିନି ବାହାରିଛେଁ ମୁଇଁ, ମୋର୍ ସାମାନ ଗୁଡ଼ା ତ ଆନ୍ମି, ତ କାଣା କାଣା ଆନ୍ମି ଯେ କିନି ଆପଣମାନଙ୍କୁ ସେୟାର କରମି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥୁନ୍। ଆଉ ଏଇଟା ଯିମା ଚନ୍ଦନ ଭାଟିକେ। ତ ଚାଲ ଜଲ୍ଦି କରି ଯିମା, ବେଶୀ ଲେଟ୍ ନାଇଁ କରୁନା, ବେଶୀ ଖରା ବି ହେଇଗଲାନ କିନି। ତ ଜଲ୍ଦି ଜଲ୍ଦି କରି ଆସିଲେ ଫେରି ବହୁତଟେ କାମ ବି ଅଛି କିନି। ତ ଚାଲନ୍ ଯିମା। ଆଉ ଏଇଟା ଆଜ୍ଞା କିନି ମୋବାଇଲ୍ ପାସରି ଯାଇଛନ୍। ଦୋକାନରେ ଏଇଟା ମୋବାଇଲ୍ ପାସରି ଯାଇଛନ୍। ଆଉ କିନି ଆଜିକା ପର୍ସଟା ଧରିଛନ୍, ମତେ ବହୁତ ଅଡ଼ ଲାଗୁଛେ। ଏଟା ମୋର୍ ବହେନରଟା, ସତ୍ କହେବାକେ ଗଲେ ମୋର୍ ମଝିଆ ବହେନରଟା ଆଏସି କିନି ବେଲେ ଏଇଥିରେ ଅଛେ ବୋଲେ ନ ସାମାନ, ତାର୍ ମାନେ ଇମ୍ପୋର୍ଟାଣ୍ଟ ସାମାନ ଅଛି କିନି ଏଥିଲାଗି। ତ ସେଥିର୍ଲାଗି ବୋଲି ପର୍ସ ଧରିଛେଁ, ନାଇଁ ତ ପର୍ସ ଧରିକରି ନେଇଯାଏ, ମତେ ଭଲ୍ ନାଇଁ ଲାଗେ। ସେନ୍ତା ପର୍ସ ଧରସି ଯେନ୍ ମୁଇଁ ଧରସି ମୋର୍ ବାଲା, ହେଟା ମତେ ଭଲ୍ ଲାଗ୍ସି, ଛୋଟ୍ଟା ଯେନ୍। ଇନ ଏନ୍ତା କରି ଧରଲେ ଭଲ୍ ନାଇଁ ଲାଗେ। ଏଇଟା ଦେଖ ତ, ଏନ୍ତା କରି ଚେପେଇ ଦେଲେ ଏଟା ଭଲ୍ ଲାଗ୍ସି ନି? ଧରବ ବେଲେ ଏନ୍ତା କରି ଧରଲେ ଭଲ୍ ଲାଗ୍ସି ନି? ତ ଯାହାର ଯେନ୍ତା ଇଚ୍ଛା। ଆଗେ ତ ସମସ୍ତେ ଏନ୍ତା ଏକା ଧରୁଥିନୁ ବେଲେ କେବେ ତ ନାଇଁ ଧରି ଗଲେ ତ ବଡ଼ ବଡ଼ଟା ଧରିଥିନି, ବଡ଼ ବେଗ୍ ଯେନ୍ଟା ଛୁଆମାନଙ୍କର ସାମାନ ବି ନେଇ ହେସି। ତ ଆସିଲେ ଆଜ୍ଞା ଯିମା ଜଲ୍ଦି ଜଲ୍ଦି, ଫୋନ୍ ଛାଡ଼ି ଆଇଛନ୍। ପାଖେ ଏକା କେନ୍ତା ଦୂରକେ ଟିକେ ଯାଇ କଣ କେନ୍ତା ନାଇଁ ସୁର୍ କଲି। ଯାଇଛନ୍ ମୋବାଇଲ୍ ନେଇ ଆର୍ ମୋବାଇଲ୍ କିନି ମୋର୍ ପର୍ସରେ ଏକା ଅଛେ। ତ ମୁଇଁ ଏବେ କିନି ଜଷ୍ଟଲି କେନ୍ତା ଯେ ଖୋଲିନି ବେଲେ କିନି ଦେଖିନି ଆର୍ ଫୋନ୍ ବି ଆସ୍ଲା ଏବେ। ତ ତାମାନେ ସେନୁ ଫୋନ୍ କରିଛନ୍ କିନି ବେଲେ ମୁଇଁ ଇଆଡ଼ୁ ବି ଫୋନ୍ କରୁଛେଁ, ସିଆଡ଼ୁ ତାମାନେ ଫୋନ୍ କରୁଛନ୍। ତ ଜଷ୍ଟ ଦେଖନୁ ବେଲେ କେନ୍ତା କରି କହ, ଇଥିରେ ରହିଯାଇଛେ ପର୍ସ। ତ ହେନ୍ତା ରହେସି, ମୁଇଁ ସୋର୍ କରି ନି ପାରେ ଜାଣିଛ କିନି। ମୋବାଇଲ୍ ମୁଇଁ ତ ଅଧା ଗୋଟେ ଗୋଟେ ଠାନେ ଛାଡ଼ି ବି ଆଏସି। ଥରେ ଦୁକାନେ ଫେନ୍ସି ଷ୍ଟୋର୍ଟା ସେନ ଛାଡ଼ି ଆସିଥିନି, ଆଉ ଥରେ କପଡ଼ା ଦୁକାନରେ ବି ଛାଡ଼ି ଯାଇଥିନି। ଏବେ ଟିକେ ଟିକେ ତାର୍ ମାନେ ସୋର୍ ରଖ୍ସି ମୋବାଇଲ୍ର, ତାର୍ ମାନେ ମୁଇଁ ମୋବାଇଲ୍ ଧରିଛେଁ ବୋଲିକରି। ଆଗେ ତ ମତେ ବିଲକୁଲ୍ ସୋର୍ ନାଇଁ ଲାଗୁଥାଇ। ଆଉ ହେନ୍ତା ଦେଖବ, ତାର୍ ମାନେ ମୋବାଇଲ୍ ଯେତେବେଲେ ୟୁଜ୍ ନି କରିଥିବ କିନି, ପହଲା ପହଲା ୟୁଜ୍ କଲେ କିନି ପାସରି ହେଇଯାସି, କେନ ଥୁଇଦେଲେ ବି କିନି କାହିଁ ଗଲା ମୋବାଇଲ୍ ବୋଲୁଥିବ ପଛେ ଏକା। ତ ଆସୁଥିବେ ନ ଯିବା। ମୋବାଇଲ୍ ଲାଗି ଦେଖତ୍ରି ବୁଆ। ସେଟା ଆମେ ପହଞ୍ଚିନୁ ଚନ୍ଦନ ଭାଟି ଦୋକାନ, କପଡ଼ା ଦୋକାନକେ, ଯେନ୍ଟାକି ଆପଣମାନେ ଦେଖି ପାରୁଛନ୍ କି ମୁଇଁ ବ୍ୟାକ୍ କ୍ୟାମେରା କରି ଦେଖୁଛେ। ଜୟ ମା ସମଲେଶ୍ୱରୀ ବସ୍ତ୍ରାଳୟ, ମସ୍ତ ଅଛି ନା? ଆଉ ବେଟା କାନି ପନ ଧରୁଛି ଦେଖ। ତ ଇ ଜାଗାରୁ ଆମେ ଶାଢ଼ୀ ନେସୁଁ। ଦେଖୁନ୍, ଆଜି ଟିକେ କ୍ଲିୟର୍ ନାଇଁ ଆସ୍ବା ମୋର୍ ମୋବାଇଲ୍ କାମ ଅଛି। ଫ୍ରଣ୍ଟ କ୍ୟାମେରା ଭଲ୍ ଅଛି ଆର୍ ତାର୍ ମାନେ ବ୍ୟାକ୍ କ୍ୟାମେରାଟା ଝିଲମିଲ ଅଛି। ମଇଲା ମଇଲି ହେଇଯାଇଥିବା ସାୟଦ୍, ହେନ୍ତା ହେଇଥିବା। ତ ଇ ଶାଢ଼ୀଟା ମତେ ଭଲ୍ ଲାଗୁଛେ, ଇ ଶାଢ଼ୀଟା। ତ ଏଇଟା ଦେଖୁନ୍। ଜଣା ନି ପଡ଼ବା ଏନ।
କିଏ କରବା ଆରୁ?
ହଁ।
କହ ତ, ନା ନା ଅଛି ଯିବି ତ ତୁଇ କରବୁ।
ଧମନା ସର୍ଟ ଯାଇଛୁ ମା ଘରକେ। ଭିଡ଼ିଓ ବନାଉଛେଁ ଗୋ, ଚାଲ। ଇଟା ଲଗେଇଦେଲ ଏଇଥର ହବ।
ହଁ, ଏଇଟା ଲଗେଇଥିଲି।
ଠିକ୍ କଲ।
ହଁ, ଛୁଆମାନେ କେତେବେଲେ ଗଡ଼ଗଡ଼ି ଗୁଡ଼ଗୁଡ଼ା ପଡ଼ବେ। ହଉ।
ତ ଏଇଟା ଆମେ ପଲେଇ ଆସ୍ନୁ, ଯେନ୍ଟାକି ଚନ୍ଦନ ଭାଟିରୁ ଆର୍ ଘରକେ ପଲେଇ ଆସ୍ନି। ତ ଏଇଟା କେନ୍ ଦେଖନ୍, ବର୍ ପିଲା କିନି ମେହେନ୍ଦି ଲଗା ହଉଥିଲା ଆର୍ ନାନୀ ଆର୍ ମୋର୍ ବହେନୀଟା ଲଗେଇ ଦଉଛନ୍। ତ ଏଇଟା ଟିକେ ସୁଟ୍ କରିଦେସି ବହେନୀ, ଏଇଟା କିନି ଫିର୍ ବି ବାହାରିଛେଁ ବୋଲନୁ, ବଲାଙ୍ଗୀରଟା ବାହାରିଛେଁ, ଯେନ୍ଟାକି ମୋର୍ ମେନ୍ ଜିନିଷ୍ ନାଇଁ ମିଲଲା। ଦେଖ କେନ୍ତା ହେଇଛେ ଯେ, ମସ୍ତ ଲାଗୁଛେ କି ନି କହ? ଭଲ୍ ତ ଲାଗୁଛେ, ମତେ ତ ଭଲ୍ ଲାଗ୍ଲା। କେନ୍ତା ଟିକେ କାଟିଛନ୍, ଫିର୍ ବି ଫୁଲ୍ ନାଇଁ କାଟବାର୍ ଦେଲି। ତ ଏଥିରୁ ଜଣା ପଡ଼୍ସି ପ୍ୟାର୍ କେତେ ଅଛି ଯେ, ନିଜର ହଜବେଣ୍ଡ ଆର୍ ୱାଇଫ୍ରେ କେତେ ପ୍ୟାର୍ ଅଛି ଯେ ଜଣା ପଡ଼୍ସି। ତ ଆପଣମାନଙ୍କୁ ବିଶ୍ୱାସ ଲାଗ୍ସି କି ନି ଏ କଥାଟା ମତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବେ। ତ ମତେ ତ ବିଶ୍ୱାସ ଲାଗ୍ସି ଟିକେ ଟିକେ ଗଲାନ, ବେଶୀ ବି ନାଇଁ ସେ। ତ ଚାଲନ୍ ଯିମା ଏବେ ବଲାଙ୍ଗୀର ଯିମା, କାଁ କାଣା କିଣମା ଯେ କିନି, ଛୁଆମାନଙ୍କର୍ ଲାଗି ବି କିଣବାର୍ ଅଛି, ମୋର୍ ଲାଗି ବି କିଣବାର୍ ଅଛି। ତ କାଁ କାଣା କିଣିଛେଁ ଯେ ସବୁ ତ ଦେଖେଇଛେଁ, ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଏଇଟା ଡାଇରେକ୍ଟ ପଲେଇ ଆନୁ ଷ୍ଟାଇଲ୍ ବଜାର। ତ ଦେଖିପାରୁଥିବେ ପ୍ୟାଣ୍ଟ ମାନେ ଏତେ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ଅଛି ଯେ କିନି ମତେ ବହୁତ ଭଲ୍ ଲାଗଲା ଜାନିଛ। କାଁ ହେଲେ ଆମର୍ ଆଜ୍ଞାକେ କିନି ତିନି ଥର ଗଲି ଯିବା ଯେଡ଼ି ଯେଡ଼ି ପ୍ୟାଣ୍ଟ ଯେ, ବହୁତ ବଡ଼ ବଡ଼ ପ୍ୟାଣ୍ଟ ଆରୁ ସାର୍ଟ ମାନେ ବି ତିନି ଚାରି ଥର ଗଲି ଯିବାରେ ବୁଆ। ଆଉ ସକ୍ସ ମାନେ ବି ଏଇଟା ମସ୍ତ ଅଛି କିନି କହ। ତ ସକ୍ସ ମାନେ ବି ଏଇଟା ମୁଇଁ ଦେଖୁଥିନି, ତ ଶସ୍ତା ସୁନ୍ଦର ମଜବୁତ ଟିକେ ନେମି ବୋଲି ଭାବୁଥିନି ତିନି ଚାରି ଖଣ୍ଡ। ତ ଆଜ୍ଞାକର୍ ଲାଗି ନେମି ବୋଲିଥିନି ଯେ ନି ହେଇପାରଲା, ଟିକେ ରେଟ୍ ଥିଲା କିନି, ସେଥିର୍ଲାଗି ନାଇଁ ଧରିନ ମୁଇଁ। ଆଉ ଏଇଟା ମୋରଟା ଚୁଡ଼ି ଦେଖ ଧରିଛେଁ।
ତ ପିନ୍ଧିଲେ ଆପଣମାନେ ଦେଖି ପକାବେ ନ, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା ବୋଲିକରି ଆପଣମାନକେ ନେଇ ଦେଖେଇନ ଗୁଟ ଗୁଟ କରି। ଆଉ ଦାଦା ଏଇଟା ଚଏସ୍ କରୁଛନ୍ ବଲନ, ଗୁଟେ ଗୁଟେ ପରେ ଗୁଟେ ଗୁଟେ ପରେ ଚଏସ୍ କରିତେଲ୍ ଯାଉଥିବେ, ମୁଇଁ ଧରିତେଲ୍ ଯାଉଥିମି। ତ କେନ୍ଟା ଧରିଥିନି, କେନ୍ଟା ପିନ୍ଧୁଛନ୍ ଦେଖ। ତ ହେନ୍ତା ତାକର୍ ମନ୍ ଜାନିଛ କେଁ, ତାକର୍ ସାଙ୍ଗେ ଯିବ ବୋଲେ ବଇରା ହେଇଯିବ ପୁରା। ସେ ଗୋଟେ ତାର୍ ମାନେ ଲେଡ଼ିଜ୍ଟେ କିନି ପୁରା ଜଲ୍ଦି ବାଛି ଦେବା ପଛକରେ ହେଲେ କିନି ତାପରେ ଜଲ୍ଦି ବାଛନ୍ ନି। କେତେ ଷ୍ଟାଇଲ୍ ଦେଖୁଛ କିନି, ମୋବାଇଲ୍ ସରି ଦର୍ପଣ ଦେଖି ଦେଖି ପୁରା ଭଲ୍ ଲାଗୁଛେ କିନି, କେନ୍ତା ସିଲି ହେଇଛେ ବୋଲିକରି କହୁଥିସନ୍।
ଏବେ ଘରକେ ପହଞ୍ଚିନୁ ଏଇଟା, ଆଉ କିନି ଏଇଟା ସାମାନ ନା ହେଇଛେ। ରହ ରେ ପୁଅ, ଦେଖମା। ତ ଏଇଟା ଦାଦା କିନି ଦେଇଛେ ଦୁଇ ଜଣକେ ଗୋଟେ ଗୋଟେ ନିଅ। ଆହା ପିଟୁଛେ।
ହଁ।
ଏଟା କାଣା ଅଛି ଏଇଟା ଏଥିରେ? 50 ଟଙ୍କା ଦଉଥିଲେ ଯେ ତମକୁ ମିଳିଲା ବୋଲୁଛି। 50 ଟଙ୍କା କେତେ ଅଛି ମା?
ଭଲ ଅଛି।
ଦେଖ, ଏଟା ମସ୍ତ ଅଛି କି ନି? ଏଟା କାଣା ହେବା ଟିକେ?
ହାଦେ ରେ।
ଏଇଟା ଦେଖିନୁ ନା, ଏଟା ଦେଖିନୁ।
ବାବୁଟା ବଢ଼ିଆ ହେଇଛେ। ସ୍ୟାଣ୍ଡେଲ କେତେ ନେଲା?
50 ଦିନ ପିନ୍ଧିଲେ ଯେ କାଫି ନା।
ଭଲ ଅଛି।
ଏଇଟା ଟିକେ ମଇଳା ହେଇଛି, ଧୁଇ ଦେବୁ।
ନୂଆ ଦିଶୁଛେ।
ହଁ। ବଢ଼ି ଯାଉଛି ଟିକେ।
ଚଲ ବାବୁ।
ବଡ଼ ହେଲା ତ ଭଲ ରେ।
ହେ ବୋର୍ଡ ଲଗେଇ ଦେ।
ରହିଥା ଗୋ ମୋର୍ ମା ବୁଢ଼ୀ।
ହେନା ହେନା କାଣା ଅଛେ ଦେଖ।
ଆନ। ବସ। ଏଇଟା ଏଗୁଡ଼ାଟା।
ଠିକ ଭାଇ, ସ୍ୟାଣ୍ଡେଲ ନାଇଁ ହେଲେ ବଡ଼ ନାଇଁ ହୁଏ।
ବୋଟ ପିନ୍ଧିଦେବା। ବୋଟ ପୁରା ଏକ ନମ୍ବର। କେନ୍ତା କରି ସୂତା ଗୁଡ଼େଇ ଖାଲି ରହିଛୁ ଆମେ। ସିଟ୍ ଭଲ ହେବା ନା? ନା ହଉ।